ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଭିତରେ ଯେଉଁ ଭିତର ରତ୍ନମାନ ସବୁ ରହିଛି, ଯେଉଁମାନେ ଦୈନନ୍ଦିନ ବ୍ୟବହାର ରତ୍ନ ସୁବର୍ଣ୍ଣ ଅଳଙ୍କାର ସବୁ ଗଣତି ସରିଲାଣି। ଏବେ ଭିତରେ ଥିବା ଗଚ୍ଛିତ ଅଳଙ୍କାର, ଯାହା ରଘୁନାଥ ବେଶରେ ଲାଗେ, ଯାହା ଗଚ୍ଛିତ ଅଳଙ୍କାର, ତାହା ସବୁ ସୁଚାରୁ ରୂପରେ ଗଣତି ହେବା ପାଇଁ ପ୍ରଶାସନ ପକ୍ଷରୁ
ରଘୁନାଥ ବେଶର କିଛି ଅଳଙ୍କାର
ନିଶ୍ଚିତ କିଛି କ'ଣ, ରଘୁନାଥ ବେଶର ଆପାଦ ମସ୍ତକ ପର୍ଯ୍ୟନ୍ତ ସମସ୍ତ ଅଳଙ୍କାର ନିଶ୍ଚିତ ରୂପରେ ସୁରକ୍ଷିତ ଭାବରେ ରହିଥିବାର ବିଶ୍ୱାସ ମୋର ଅଛି, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କ ମଧ୍ୟରେ ଅଛି।
ଯଦି ଏବେ ବାହାରିବ, ପୁଣି ଗୋଟେ ରଘୁନାଥ ବେଶ ପାଇଁ ଗୋଟେ ପ୍ରସ୍ତୁତି ଆରମ୍ଭ ହବ।
ନିଶ୍ଚିତ ରୂପରେ। ରଘୁନାଥ ଏତେ କଥା ହେଉଛି, ମହାପ୍ରଭୁଙ୍କର ଅନେକ ବେଶ ହେଉଛନ୍ତି, ରଘୁନାଥ ବେଶ ହେବାର କୌଣସି ଅସୁବିଧା କୋଉଠି ରହୁଛି? କେବଳ ଆମର ଆନ୍ତରିକତା ରହୁଛି। ଯାହା ଅସୁବିଧା ଥିଲା, ଗଣତି ମଣତି ତାର ହିସାବପତ୍ର ହେଇନଥିଲା ବହୁ ଦୀର୍ଘ 40-50 ବର୍ଷ ଧରି। ତେଣୁ ଯେତେବେଳେ ଗଣତି ମଣତି ହୋଇ ସମସ୍ତ ନିର୍ଯାସ ବାହାରିଯିବ, ତାପରେ ରଘୁନାଥ ବେଶ ହେବାର କୌଣସି ଦ୍ୱନ୍ଦ୍ୱ ରହିବାର ଆବଶ୍ୟକତା ନାହିଁ ସେଥିରେ ପ୍ରଶାସନ।
ଏବଂ ଯୋଉ ସୁନା ଗହଣା ବାହାରିବ, ସେଥିରୁ ଆଉ ଏକ ସେଟ୍ କରିବାର ଆବଶ୍ୟକତା ରହିଛି କିମ୍ବା ଶ୍ରୀମନ୍ଦିରର ଧ୍ୱଜାରେ ଚତୁଃପାର୍ଶ୍ୱରେ ଲଗାଯାଇ ପାରିବ।
ନିଶ୍ଚିତ ରୂପରେ। ମୋର କହିବା କଥା, ମହାପ୍ରଭୁଙ୍କର ଯାହା ଦୈନନ୍ଦିନ ବ୍ୟବହାର ଦ୍ରବ୍ୟ ଅଳଙ୍କାର ଏବଂ ଗଚ୍ଛିତ ଅଳଙ୍କାର, ରଘୁନାଥ ବେଶରେ ଲାଗି ହେଉଥିବା ଅଳଙ୍କାର ଯାହା ଖରାପ ହେଇଛି ତାକୁ ମରାମତ କରିବାର ଅଛି। ଯାହା କୌଣସି ପ୍ରକାର ଭାବରେ କିଛି କାର୍ଯ୍ୟରେ ଆସୁନି, ତାକୁ ନିଶ୍ଚିତ ରୂପରେ କୌଣସି ପ୍ରକାର ନୂତନ ଭାବରେ ଗୋଟିଏ ନୂତନ ସେଟ୍ ମଧ୍ୟ ମହାପ୍ରଭୁଙ୍କର କରିବା ଅଛି। ଭଲ ଅଛି, ମନ୍ଦ ଅଛି। ଏବଂ ବଡ଼ କଥା ହେଲା, ଯେତେ ରୂପା ସବୁ ରହିନି ଆମର, ସେ ରୂପା ଗୁଡ଼ିକ ଏମାର ମଠର ରୂପା ବାହାରିଥିଲା, ସେ ରୂପା ଗୁଡ଼ିକ ଆଣି ଆମର ଶ୍ରୀମନ୍ଦିରର ଚୂଡ଼ା ଅଳାଶ୍ରୀ ଦଧି ନଉତୁଟି ଧରି ଅଳାଶ୍ରୀ ବେଢ଼ା ପର୍ଯ୍ୟନ୍ତ ସମସ୍ତ ରୂପା ଛାଉଣି ହେଲେ
ସୁନା ମଧ୍ୟ କରାଯାଇ ପାରନ୍ତା।
ପଛ କଥା।
ଦେଖିଛେ ତାମିଲନାଡୁ ଅଞ୍ଚଳର ଦାକ୍ଷିଣାତ୍ୟର ସବୁ ମନ୍ଦିର ସୁବର୍ଣ୍ଣ ଚୂଡ଼ା।
ହଁ, ଆମେ ତ ଏତେ କଥା କହିପାରିବା ନାହିଁ, କିନ୍ତୁ ଯାହା ଏନେ ବର୍ତ୍ତମାନ ଗଚ୍ଛିତ ଅଛି, ବାହାରେ ଗଚ୍ଛିତ ଅଛି, ସେ ଗଚ୍ଛିତ ଧାତୁ ଯାହା ରୂପା ଅଛି, ଆଗ ରୂପାରେ ହଉ, ପରବର୍ତ୍ତୀ ସମୟରେ ସୁନାରେ ହବ, ତାହେଲେ ଆନନ୍ଦିତ ହବ। ସେଗୁଡ଼ା ଥୁଆ ହେଇ କ'ଣ ହବ? କିନ୍ତୁ ମହାପ୍ରଭୁଙ୍କର ଜିନିଷ ସେ କୌଣସି ଅପକାର୍ଯ୍ୟରେ ନ ଲାଗୁ, କାହିଁକିନା ସେମାନେ ସେସବୁ ଦେବତା ଅଛି। ପ୍ରତ୍ୟେକ ଅଳଙ୍କାରଙ୍କୁ ମୂର୍ତ୍ତି କୁହାଯାଇଥାଏ, ବିଗ୍ରହ। ତେଣୁ ସେମାନଙ୍କର ମର୍ଯ୍ୟାଦା ରହୁ, ଯାହା ପ୍ରଭୁଙ୍କର ଲାଗିବାର କଥା ତାହା ଲାଗୁ, ଯାହା ନ ଲାଗୁଛି ତାହାକୁ ଠିକ୍ ଭାବରେ ଉପଯୋଗ ହଉ, ବିନିଯୋଗ ହଉ। ଏବଂ ଶ୍ରୀମନ୍ଦିରର ସମ୍ପୂର୍ଣ୍ଣ ମନ୍ଦିରଟିକି ତ ରୂପା ଛାଉଣି କଲେ କୌଣସି ଅସୁବିଧା ନାହିଁ କି ଅଭାବ ମଧ୍ୟ କିଛି ରହିବ ନାହିଁ।